ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ରାସ୍ତାକଡ଼ରୁ ଉଦ୍ଧାର ମୃତଦେହର ମିଳିଲା ପରିଚୟ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ସହରର ବିକାଶ ପାଇଁ ନାଗରିକମାନଙ୍କ ଗୁରୁଦାୟିତ୍ୱ ରହିଛି ବୋଲି ମତପ୍ରକାଶ କଲେ ମନ୍ତ୍ରୀ ପ୍ରଦୀପ ଅମାତ। ଗଣେଷ ବଜାରରେ ଆରମ୍ଭ ହେଲା ଗଣେଷ ଉତ୍ସବ। ସହରରେ ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ଗଣେଶ ପୂଜା। ବୌଦ୍ଧ ଜିଲ୍ଲାର ପୁରପଲ୍ଲୀରେ ଅନୁଷ୍ଠିତ ହେଲା ଗଣେଶ ପୂଜା। ମଣ୍ଡପଗୁଡ଼ିକରେ ଲାଗିଛି ଭକ୍ତଙ୍କ ଭିଡ଼। ଏବେ ସମ୍ପୂର୍ଣ୍ଣ ଖବର। ବ୍ରାହ୍ମଣପାଲି ରାସ୍ତା କଡ଼ରୁ ଆଜି ସକାଳୁ ମିଳିଥିବା ମୃତଦେହର ପରିଚୟ ଜଣାପଡ଼ିଛି। ମୃତକ ଜଣକ ହେଲେ ଟିକରପଡ଼ା ପଞ୍ଚାୟତର ଧଦଲାପଡ଼ା ଗ୍ରାମର ସୁଦର୍ଶନ ଘଣ୍ଟାଲ। ଅନ୍ୟପକ୍ଷରେ ପରିବାର ଲୋକେ ସୁଦର୍ଶନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ବୌଦ୍ଧ ଥାନା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ବ୍ରାହ୍ମଣୀପାଲି ରାସ୍ତା କଡ଼ରୁ ଏକ ଯୁବକର ମୃତଦେହ ଉଦ୍ଧାର କରିଛି ବୌଦ୍ଧ ପୋଲିସ। ଶବ ପାଖରେ ଏକ ପକେଟ ଡାଏରୀ, ପାଣି ବୋତଲ ଓ ଏକ ଗାମୁଛା ଦେଖିବାକୁ ମିଳିଥିଲା। ତେବେ ଶବଟିର ବେକରେ, ମୁଣ୍ଡରେ କ୍ଷତଚିହ୍ନ ଥିବା ଜଣାପଡ଼ିଛି। ଖବର ପାଇ ବୌଦ୍ଧ ଥାନା ଅଧିକାରୀ ମାଧବାନନ୍ଦ ନାୟକ, ବଘିଆପଡ଼ା ଫାଣ୍ଡି ଅଧିକାରୀ ତପନ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ସହିତ ଶବକୁ ଜବତ କରିଛି। ମୃତ ଭାଟର ଝିଅ ମୋ ବାପାକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିବା ସହ ଏନେଇ ବଘିଆପଡ଼ା ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏରନନିଉଜ ବ୍ୟୁରୋ ରିପୋର୍ଟ। ସହରର ବିକାଶ ପାଇଁ ନାଗରିକମାନଙ୍କ ଗୁରୁଦାୟିତ୍ୱ ରହିଛି ବୋଲି ମତପ୍ରକାଶ କଲେ ମନ୍ତ୍ରୀ ପ୍ରଦୀପ ଅମାତ। ବୌଦ୍ଧରେ ସ୍ୱାୟତ୍ତ ଶାସନ ଦିବସ ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବା ସହ ସହରର ବିକାଶ ପାଇଁ ପୌର କର୍ମଚାରୀଙ୍କ ସହିତ ନାଗରିକମାନଙ୍କ ଗୁରୁଦାୟିତ୍ୱ ରହିଛି ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ନିର୍ବାହୀ ଅଧିକାରୀ ମନୋରଞ୍ଜନ ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ବବିତା ଦଳବେହେରା ପ୍ରମୁଖ ଯୋଗ ଦେଇଥିଲେ। ସକାଳେ ଅଧ୍ୟକ୍ଷ ଶ୍ରୀ ମିଶ୍ରଙ୍କ ଦ୍ୱାରା ପରିଷଦ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସହରର ବିଭିନ୍ନ ଛକରେ ସ୍ଥାପିତ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ।
ପାନୀୟ ଜଳ ଯୋଗାଣ ଏବଂ ଇନଫର୍ମେସନ।
ବୌଦ୍ଧ ସହର ସମେତ ସମଗ୍ର ଜିଲ୍ଲାରେ ଆନନ୍ଦ ଉଲ୍ଲାସର ସହିତ ଗଣେଶ ପୂଜା ଅନୁଷ୍ଠିତ ହୋଇଛି। କରୋନା କଟକଣା ଫଳରେ ବିଗତ 2 ବର୍ଷ ଧରି ଫିକା ପଡ଼ିଯାଇଥିଲା ଗଣେଶ ପୂଜା। ବୌଦ୍ଧ ସହରର ଗଣେଶ ବଜାର ନୂଆସାହିଠାରେ ଜାକଜମକର ସହିତ ଗଣେଶ ପୂଜା ଅନୁଷ୍ଠିତ ହୋଇଛି। ନବପ୍ରତିଷ୍ଠିତ ଗଣେଶ ମନ୍ଦିରରେ ଆୟୋଜିତ ଗଣେଶ ଉତ୍ସବରେ କର୍ତ୍ତା ଭାବେ ରଞ୍ଜିତ ସାହୁ, ଧର୍ମପତ୍ନୀ ରେଣୁବାଳା ଓ ପୂଜକ ଭାବେ ପଣ୍ଡିତ ରାମଚନ୍ଦ୍ର ପାଣିଗ୍ରାହୀ, ପଣ୍ଡିତ ସିଦ୍ଧେଶ୍ୱର ଯୋଶୀ ପୂଜା କାର୍ଯ୍ୟ ତୁଲାଇଛନ୍ତି। ସୁସଜ୍ଜିତ ମେଢ଼ ସହିତ ଆଲୋକମାଳାର ଝଲସି ଉଠୁଛି ପୂଜା ମଣ୍ଡପଗୁଡ଼ିକ। ପୂଜା ମଣ୍ଡପ ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପୂଜା କରିବା ସହିତ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ସମାଗମ ହୋଇଅଛି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ବୌଦ୍ଧ ଜିଲ୍ଲାରେ ଆନନ୍ଦ ଉଲ୍ଲାସର ସହିତ ଗଣେଶ ପୂଜା ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲାର କପାସିରା, ବାଉଁଶୁଣୀ, ସାହାସପାଲ, ବଘିଆପଡ଼ା, ମନମୁଣ୍ଡା ସମେତ ସମଗ୍ର ଜିଲ୍ଲାରେ ଗଣେଶ ପୂଜା ଅନୁଷ୍ଠିତ ହୋଇଛି। କପାସିରାଠାରେ ଆୟୋଜିତ ଗଣେଶ ଉତ୍ସବରେ କର୍ତ୍ତା ଭାବେ ଆଶିଷ କୁମାର ସେଠୀ ଓ ପୂଜକ ଭାବେ ପଣ୍ଡିତ ହଜଗ୍ରୀବ ପାଢ଼ୀ ପୂଜା କାର୍ଯ୍ୟ ତୁଲାଉଛନ୍ତି। ପୂଜା ମଣ୍ଡପ ଗୁଡ଼ିକରେ ସୁସଜ୍ଜିତ ମେଢ଼ ସହିତ ଆଲୋକମାଳାରେ ସାଜସଜ୍ଜା କରାଯାଇଛି। ଜିଲ୍ଲାର ପୂଜା ମଣ୍ଡପ ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପୂଜା କରିବା ସହିତ ସାଧାରଣ ଭକ୍ତ ଓ ଛାତ୍ରଛାତ୍ରୀମାନେ ଦର୍ଶନ କରିବା ପାଇଁ ଭିଡ଼ ଲଗାଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।